ଜୟ ଗୁରୁଦେବ। Good morning to all. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ରେସିପି ବନାଉଛି। ସେଇଟା ମୋର ଦୁଇଟି ଝିଅଙ୍କର ଜନ୍ମଦିନ। ଜଣଙ୍କ ନାଁ ହେଉଛି ଶୁଭସ୍ମିତା, ଆଉ ଜଣଙ୍କ ନାଁ ହେଉଛି ଶତାବ୍ଦୀ। ଏ ଦୁଇ ଜଣଙ୍କର ଆଜି ବାର୍ଥଡ଼େ ଅଛି। ତାଙ୍କ ପାଇଁ ଆଜି ମୁଁ ଏ ଖାଇବା ବନାଉଛି। କେମିତି ହେଇଛି ଆପଣମାନେ କହିବେ।
ମୁଁ ପ୍ରଥମେ ପନିରକୁ ଭାଜୁଛି। ପନିରକୁ ଭାଜୁଛି, ଦେଖନ୍ତୁ। ସେ ନାଲି ହୋଇଗଲା ପରେ ମୁଁ ତାକୁ ବାହାର କରିଦେବି। ତାପରେ ମୁଁ କୋବି କାଟୁଛି, କାହିଁକିନା ପନିରରେ କୋବିକୁ ପକାଇ ରୋଷେଇ କରିବି।
ଦୁଇଟି ଝିଅଙ୍କର ଗୋଟିଏ ଦିନରେ ବାର୍ଥଡ଼େ ଅଛି। ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଏହାକୁ କରୁଛି।
ବର୍ତ୍ତମାନ ପନିର ହୋଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ସେଥିରେ ଆଉ ଅଳ୍ପ କିଛି ପନିର ଅଛି, ତାକୁ ବି ମୁଁ ଭାଜି ନେବି। ଏବେ କୋବି କାଟୁଛି। କୋବି କାଟୁଛି। କୋବିକୁ ଧୋଇ ତାକୁ ହଳଦୀ ପାଣିରେ ପକାଇ ଧୋଉଛି, କାହିଁକିନା ସେଥିରେ ଯେଉଁ ପୋକ ଥିବ ମରିଯିବ। ଏଇ ସେଥିରେ ହଳଦୀ ଲୁଣ ଦେଇ, ଲୁଣ ଦେଲି, ତାପରେ କିଛି ହଳଦୀ ଦେଲି। କିଛି ହଳଦୀ ଦେଇ କୋବିକୁ ଭାଜୁଛି। ଏବେ କୋବି ସିଝି ଆସିଲାଣି। ତାପରେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବି। କୋବି ହୋଇଗଲାଣି। ତାପରେ ତାକୁ ଜାଗାକୁ ବାହାର କରି ସେଥିରେ ତେଲ ଦେଉଛି। ତେଲ ପରେ ଫୁଟଣ ପକାଇବି। ଫୁଟଣ ଫୁଟିଗଲେ ସେଥିରେ ମସଲା ରଖିଛି, ପକାଇବି। ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ପକାଇବି। ଏବେ ମସଲା ପକାଇଲି। ତାପରେ ତାକୁ କଷିବି, ଭଲ ଭାବେ କଷିବି। ସେଥିରେ ଲଙ୍କାଗୁଣ୍ଡ ପକାଇଲି। ପକାଇ ଭଲ ଭାବେ କଷୁଛି।
ସେଥିରେ କସ୍ତୁରୀ ମେଥି ପକାଇଲି। ତାପରେ ତାକୁ ଭଲ ଭାବେ କଷିଲି। କରି ପାଉଡ଼ର ମଧ୍ୟ କିଛି ପକାଉଛି। ତାପରେ ସେଥିରେ ଯେଉଁ ଭଜା ହୋଇ ରହିଥିବା କୋବି ଆଉ ପନିରକୁ ପକାଇ ତାକୁ ଭଲ ଭାବେ କଷୁଛି। ତାପରେ ସେଥିରେ ଟିକେ ପାଣି ଦେଉଛି, ସିଝିବା, ଅଳ୍ପ ଟିକେ ସିଝିବା ପାଇଁ। ତାପରେ ତାକୁ ଘୋଡ଼େଇ ଦେଉଛି। ସେଥିରେ ପାଣି ଦେଲା ପରେ ଆଉ ଟିକେ ଲୁଣ ଦେଲି, କାହିଁକିନା ବୋଧେ ଅଲୁଣିଆ ହେଇଥିବ। ତାପରେ ଟିକେ ହଳଦୀ ଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ଏବେ ଦେଖିଲି ଯେ ସେ ସିଝି ଯାଇଛି। ଏମିତି କରି ତାକୁ ବନ୍ଦ କରିଦେଲି। ଏବେ ସେ ହୋଇଗଲାଣି, ତାକୁ ମୁଁ ବନ୍ଦ କରିଦେଉଛି। ତାପରେ ଆଉ ଗୋଟେ କରେଇରେ ତେଲ ନେଉଛି ଭାଜିବା ପାଇଁ ଶାଗ। ସୋଲା ଶାଗ ଆଣି ରଖିଛି କାଟିକି, ସେୟାକୁ ଭାଜିବା ପାଇଁ ତେଲ ପକାଇଲି କରେଇରେ। ସେଇଥିରେ ଗୋଟେ ଶୁଖିଲା ଲଙ୍କା ପକାଇଲି। ତାପରେ ଟିକେ ଫୁଟଣ ଦେଉଛି। ତାପରେ ଟିକେ ଜିରା ଦେଉଛି। ତାପରେ ସେଇଥିରେ ଶାଗ, ଆଳୁ, ବାଇଗଣ କାଟିକି ରଖିଛି, ତାକୁ ପକାଇ ଦେଉଛି।
ଏଇଟା ହେଉଛି ସୋଲା।
ସେଥିରେ ଲୁଣ ପକାଇଲି। ଲୁଣ ପକାଇ ତାକୁ ଗୋଳେଇ ଦେଉଛି।